ହାଇକୋର୍ଟରେ ପହଞ୍ଚିଲା ଚର୍ଚ୍ଚିତ ସେଲିବ୍ରିଟି ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲା। ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରି ବର୍ଷାଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରେକର୍ଡ ଦାଖଲ ପାଇଁ ଫ୍ୟାମିଲି କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି କଟକ ଫ୍ୟାମିଲି କୋର୍ଟଙ୍କ ଆଶ୍ରୟ ନେଇଥିଲେ ସାଂସଦ ଅନୁଭବ ମହାନ୍ତି। ଗତ 22 ତାରିଖରେ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ନାମଞ୍ଜୁର କରିଦେଇଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ।
ଆମର ପ୍ରେୟାର ରହିଥିଲା, ଯେହେତୁ ସେ ଅର୍ଡ଼ରଟା ଗୋଟେ ଅର୍ଡ଼ରଟା ଆମ ସପକ୍ଷରେ ଯାଇନଥିଲା, ଯେହେତୁ ଗୁଡ଼ିଏ ତଥ୍ୟ ଆମେ ଉପସ୍ଥାପନ କରିଥିଲୁ, ଏଭିଡେନ୍ସ ବି ଆଣିଥିଲୁ ଯେ ଏଇଥିରେ ନିଶ୍ଚିତ ଭାବରେ କ୍ରୁଏଲିଟି ରହିଛି, ଡେଜର୍ସନ୍ ରହିଛି, ନନ୍ କନଜୁମେସନ୍ ରହିଛି, ସେଗୁଡ଼ିକ ଠିକ୍ ଭାବରେ ଯେହେତୁ ନ ହେଇଥିଲା, ତେଣୁ ଆମେ ଅପିଲ କରିଥିଲୁ ଏବଂ ଆଜି ଗ୍ରହଣ ହେଇଛି। ପରବର୍ତ୍ତୀ ଶୁଣାଣି 9 ତାରିଖକୁ ଫିକ୍ସ ଅପ୍ ହେଇଛି।
ଏହି ଷ୍ଟାର ଦମ୍ପତି କେବଳ ଛାଡ଼ପତ୍ର ବିବାଦ ଭିତରେ ସୀମିତ ନାହାନ୍ତି, ବରଂ ଉଭୟ ଉଭୟଙ୍କ ବିରୁଦ୍ଧରେ ଏକାଧିକ ମାମଲା ଦାୟର କରିଛନ୍ତି। ସେଥିମଧ୍ୟରୁ ବର୍ଷା ଦାୟର କରିଥିବା ପାରିବାରିକ ହିଂସା ମାମଲାର ଶୁଣାଣି ଏବେ କଟକ ଏସ୍ଡିଜେଏମ୍ କୋର୍ଟରେ ଆରମ୍ଭ ହୋଇଛି, ଯେଉଁ କାରଣରୁ ଉଭୟ ଗତ 3 ସପ୍ତାହ ଭିତରେ 3 ଥର କୋର୍ଟରେ ହାଜର ହୋଇସାରିଲେଣି। ଅବଶ୍ୟ ବର୍ଷାଙ୍କ ଆବେଦନର ଶୁଣାଣି ଆଗରୁ ପ୍ରଥମେ ଉଭୟଙ୍କୁ କାଉନସେଲିଂ ପାଇଁ ଡାକିଥିଲେ କୋର୍ଟ, ଯାହା ବିଫଳ ହୋଇଛି। ତେବେ ଅଦାଲତ ବର୍ଷାଙ୍କ ଆବେଦନକୁ ଖାରଜ କରିସାରିଛନ୍ତି। ତେଣୁ ବର୍ଷା କୌଣସି ମୁହୂର୍ତ୍ତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି।
ନା, ଆମର ଏଇଟା ନଥିଲା। ଆମର ମୁଖ୍ୟ ମକଦ୍ଦମା ଥିଲା, ଗୋଟିଏ ସେଟ୍ ଅଫ୍ ଏଭିଡେନ୍ସ ଥିଲା, ଆଉ ଗୋଟିଏ ମକଦ୍ଦମା ହିଁ ଚାଲୁଥିଲା, ଡିଭୋର୍ସ ମକଦ୍ଦମା। ଆଉ ଡିଭୋର୍ସ ମକଦ୍ଦମାରେ ହିଁ ସବୁ କଥା ବିଚାର ହେଇଛି। ଏଇଟା ତା ସହିତ ଥିଲା। ଆଉ ଯେଉଁଥିରେ ହାକିମ ନିଜେ ଉପଲବ୍ଧି କଲେ ଯେ ବର୍ଷାଙ୍କର ଲାଇଫ୍ ସିକ୍ୟୁର ନାହିଁ, ତେଣୁ ସେଥିପାଇଁ ସେ ବାଧ୍ୟ ହେଇକରି ସେ ଏଇ ଷ୍ଟେପ୍ ନେଲେ। ଆଉ ଯଦି ଏଇ ଷ୍ଟେପ୍ ନ ନେଇଥାନ୍ତେ, ତାପରେ କିଛି ଗୋଟେ ଘଟଣା ଘଟି ଯାଇଥାନ୍ତା, ତାମାନେ ହାକିମ ଦାୟୀ ହେଇଯାଇଥାନ୍ତେ। ତେଣୁ ସେଥିପାଇଁ ସେ ଉଚିତ ହିସାବରେ, ନ୍ୟାୟ ହିସାବରେ, ଆଇନ ହିସାବରେ ସେ ଯାହା ପଦକ୍ଷେପ ନେଇଛନ୍ତି, ଠିକ୍ ନେଇଛନ୍ତି।
ଆସନ୍ତାକାଲି ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରିବେ Cuttack SDJM court. Camera person Pradipta ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।